ଯେ ମେଲନ ମେସନ ହେବାଟା ମୂଳ ଜିନିଷ ହଉଛେ। ଯେ ଯେହିଁ ଥିଲେ ବି, ଦିଲ୍ଲୀ ବମ୍ବେରେ ଥିଲେ ଦିନକର ଖାଇବାର୍ ଲାଗି କୁଟୁମ୍ବ ବାଟମ ସାଙ୍ଗେ ମିଳାମିଶା ହେଇକରି ଆମେ ଯେନ୍ ମେଲନ ମେସନ ଟେକିରି ଭେଟ ଘାଟ କରସୁଁ, ସେଟା ହେଲା ବଡ଼ କଥା। ତାରପରେ ଶତ୍ରୁ ଭଗାରୀ ଯାହା ଥାଉ ବି ଗାଁ ଯାକର ମେଟିଂ ଆସି ସେ ଦିନର ଲାଗି। ଯେତେ ଶତ୍ରୁ ଭଗାରୀ ହେଇଥିଲେ ବି ଦୁସରା ଦିନର କଥା ଦୁସରା ଏ। ନୂଆଖାଇ ଦିନେ ନୂଆ ଖାଇକରି ବାହାରବା ଗାଁ ଖୋଲିକେ, ଆର୍ ଶତ୍ରୁ ଯଦି ଠିଆ ହେଇଥିବା ଗାଁ ଖୋଲି ବୋଲେ ଜୁହାର ବୋ ଦଦା, ନୂଆଖାଇ ଜୁହାର ବୋଲିଦେବା ବୋଲେ ସେ ଭୁଚିଆ ଯେତେ ରିସି ରଖିଥିଲେ ବି ପାଏନ୍ ଫାଟି। ଏଇ ନୂଆଖାଇ ତିହାରର ଏତେ ମହାନତା। ହେନ୍ତା ଆମର୍ ଧନୁଯାତ୍ରାରେ ବି ମହାନତା ଅଛେ, ଆମର୍ କରମସାନୀରେ ବି ହେନ୍ତା ଅଛେ, ସବୁଥିରେ ଆମର୍ ତିହାର ବାହାରର ଅଛେ। ତ ଆମର୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଠାନେ ମୁଇଁ ଦାବି କରିଥିଲି। ଆଉ ଅନେକ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ନୂଆପଡ଼ା ଜିଲ୍ଲାରେ ସବୁଠାନେ ସମ୍ବଲପୁରୀ ଭାଷାରେ ହିଁ ତାକର ଡାୟଲଗ ମାନେ ରଖିଛନ୍। ସମ୍ବଲପୁରୀ ଭାଷାରେ ତାକର ବାଚକ ମାନେ ରଖିଛନ୍, ସମ୍ବଲପୁରୀ ଭାଷାରେ, ଓଡ଼ିଆ ନାଇଁ କହେବା। ତ ଏଣୁକରି ମୁଇଁ କହିଥିଲି ଯେ ସମ୍ବଲପୁରୀ ଭାଷାରେ ହିଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସମ୍ବଲପୁରୀ ଭାଷାରେ ବାଚକ ଦଉନ୍ କଂସ ମହାରାଜ। ଆଉ ସମସ୍ତେ କହୁନ୍। ଆଗରୁ ସମ୍ବଲପୁରୀ ଥିଲା, ପୁତୁନା ଜଣେ କହୁଥିଲା କେବଳ ସମ୍ବଲପୁରୀ। ଧୁତି କେଉଁଟେନ୍ ବୋଲିକରି ଗୋଟେ ମାଇଜିଟେ ବାହାରୁଥିଲା ପୁତୁନା। ଯେତେବେଳକେ ଗୁରସ୍ ପିଆଇ ଯାଉଥିଲା, ସଦ୍ୟ ଅଡ଼େଇ ଦେଇକରି ପିଉଥିଲା କୃଷ୍ଣକେ। ତ ଇ ଗୋପୁରେ ଯେନ୍ ଅମାପାଲି ଠାନେ ଦିଆହେଲା କାଁ କରି? କେନ୍ଦ୍ର ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଲା କାଁ କରି? ଯଦି ସମ୍ବଲପୁରୀ ଭାଷାଟା ଏଡ଼େ ହୀନ ମାନେ ବଏଲେ ସମ୍ବଲପୁରୀ ଭାଷାରେ ଆଜ 30ଟା ଭାଷାରେ ଅନୁବାଦ ହେଲା କାଁ କରି? ଟ୍ରାନ୍ସଲେସନ୍ ହେଲା କାଁ କରି? ଆପଣମାନେ ଦେଖୁଛନ୍, ସମସ୍ତେ ମୋବାଇଲରେ ଦେଖୁନ୍, ଅଡ଼େଇ ଦେଖୁନ୍ ମୋବାଇଲରେ, ଟ୍ରାନ୍ସଲେସନ୍ ହେଇଗଲାନ ହିନ୍ଦୀ, ଇଂରାଜୀ ଭାଷା। ଆଉ ହଳଧର ସାହିତ୍ୟ ଆଜ ହଳଧର ବୋଇଲେ ମୁଇଁ ବୋଇଲେ ଭୁଇ ପଡ଼ସନ୍, ହେଲେ ହଳଧର ସାହିତ୍ୟ ଆଜ ଆମେରିକାରେ ପାଠ୍ୟପୁସ୍ତକ ଚାଲିଛେ, ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛେ, କୁରୁକ୍ଷେତ୍ର ୟୁନିଭର୍ସିଟିରେ, ପଣ୍ଡିଚେରୀର କୁରୁକ୍ଷେତ୍ର ୟୁନିଭର୍ସିଟିରେ ହିନ୍ଦୀ ଟ୍ରାନ୍ସଲେସନ୍ ପାଠ୍ୟପୁସ୍ତକ ଚାଲିଛେ। ତ ଆମର ଭାଷାର କେତେ ଦମ ଅଛେ ହିସାବ କର, ଭାଷାର ଦମ କେତେ ଅଛେ। ଓଡ଼ିଆ ସାହିତ୍ୟ ଇଗ୍ନୋ ୟୁନିଭର୍ସିଟିରେ ପଢ଼ା ହେଇଛେ ହଉଛେ କାଏଁ କି କୁରୁକ୍ଷେତ୍ର ୟୁନିଭର୍ସିଟିରେ ପଢ଼ା ହଉଛେ କାଏଁ? ଇନେ ଜବାବ ଦଉନ୍। ଆମର ଭାଷାର ଦମ କେତେ ଅଛି, ଆମର ସାହିତ୍ୟର ଦମ କେତେ ଅଛି? ଏଣୁକରି କହିବାର ଲାଗି ଯାଉଛେ। ତ ଆମର ଦାବି ଶୁଣ ସରକାର, ଆମକୁ କୋଶଲ ହିଁ ଦରକାର। ସବୁବେଳେ ସେମାନେ ବୈମାତୃକ ମନୋଭାବ ରଖୁଛନ୍, ସବୁ କ୍ଷେତ୍ରରେ ସେମାନେ ବୈମାତୃକ ମନୋଭାବ ରଖୁଛନ୍। ତଦ୍ୱାରା ଆମେ ଅଡ଼େଇ ହେବାଟା ହିଁ ଭଲ୍। ଆମର ରାଜ୍ୟ ଆମେ ଦାବି କରମୁ, ଆମକୁ କୋଶଲ ରାଜ୍ୟ ହିଁ ଦେଇ ସରକାର, ଦେବାର୍କେ ହିଁ ପଡ଼ବା, ନେଇ ଦେଲେ ନେଇ ଛାଡ଼ୁ। ଆମର ଧନୁଯାତ୍ରାଟା ହଉଛେ ଆମର ସ୍ୱତନ୍ତ୍ର ଯେନ୍ ଉତ୍ସବ ମାନେ ପାଳନ ହେସି, ସେ ଉତ୍ସବ ମାନଙ୍କର ତିହାର ବାହାର ଯେନ୍ ପାଳନ ହଉଛେ, ସବୁଥିରେ ମାନେ କିଛି ଅଛି। ଆମର ପୁରାତନ ଯୁଗରୁ ସେ ତିହାର ବାହାର ମାନି ହଉଛନ୍। ନୂଆଖାଇ, ଗୁଣିଖାଇ, ପୁଷ୍ପୁନି, କଲାସି, କରମସାନୀ, ଡାଲଖାଇ, ରସରକେଲି, ମାଇଲାଜଡ଼, ଛିଲୋଲାଇ, ଘୋଘରାନୀ, କଲଙ୍ଗୀ, ଘୁମୁରା, ଡୋଣା, ଛେରଛେରା, ଗୁଡୁ ବାଟି, ବହୁଚୁରି, ମାଟିର ଗାଥାକେ ଗାଉଥିସି ଢୋଲ, ନିଶାନ ତାସା ମୁରଲି, ନୀଲମଣି, ମାୟାଧର, କଳାକାର ଆଦି ମୁକ୍ତି ଦୁର୍ଲଭ ଦାସ, ଢାପ ଚାଙ୍ଗୁ ଡଣ ସୁଭଦ୍ରା ହରଣ, ଧନୁଯାତ୍ରା କରେ କଂସ। ଧନୁଯାତ୍ରା କଂସ କରସି। ସେ ଧନୁଯାତ୍ରାର ମାନେ କିଛି ଅଛି। ଉଦାହରଣ ମୁଇଁ ଦେଶ ବିଦେଶରେ ବି ଦଉଛେ, କାହିଁକି କରାଯାଉଛେ ଧନୁଯାତ୍ରା, କାଏଁଥି ଲାଗି ପାଳନ କରାଯାଉଛେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ରେ ଧନୁଯାତ୍ରା କାଏଁଥି ଲାଗି ପାଳନ କରାହଉଛେ।